ନାମରେ କୁମର ବୋଲୁ କି ନାମ।
ଏ ମୁଁ ଯୋଗୀ ପିଲା, ଏ ମୁଁ କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ପ୍ରଭୁ ନାମେ ସ୍ୱର ପକାଏ ଭଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଆଉ ଶୁଣ ହେ ସୁଜ୍ଞାନର ସୁଲେଇ ପାଳ ମୋ ଘର। ଶୁଣ ହେ ବିଜ୍ଞାନର ସୁଲେଇ ପାଳ ମୋ ଘର। ଭିକ୍ଷା ଅର୍ଥ ଗଲି ମୁଁ ଦେଶାନ୍ତର ମଉସାଲ, ଆହା ମାଉସୀଲୋ। କିଛି ଦିନ ହୋଇଲା ଉଛର ମଉସାଲ। ଗଙ୍ଗା ଗୟା ଗୋଦାବରୀ ହେ ନର୍ମଦା ସିନ୍ଧୁ କାବେରୀ। ଗୟା ଗୋଦାବରୀ ହେ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନ ହେ। ଆଉ ଜଗାକୁ କରି ଦର୍ଶନ ପଣ୍ଡିତେ ହେ ଫେରିଲି ବାସଭବନ। ଗୃହେ ଦେଖା ନାହିଁ ମୋ ଜୀବ ଧନ ମଉସାଲ, ଆହା ମାଉସୀଲୋ। ଖୋଜୁଅଛି ମୁହିଁ ଗ୍ରାମ ଗ୍ରାମ ମଉସାଲ। ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ, ଖୋଜି ଖୋଜି ବାର ଦ୍ୱାର। ତୁମର ଗ୍ରାମେ ହେଲି ହାଜର ବିଜ୍ଞାନର, ଆହେ ସୁଜ୍ଞାନର। ଆହେ ମିଳିଯିବ ପ୍ରିୟ ମୋର ବିଜ୍ଞାନର। ମଉସା ନମସ୍କାର, ନମସ୍କାର ମଉସା। ମୁଁ ଖୋଜି ଖୋଜି ଆଜ୍ଞା ତୁମ ଗାଁକୁ ମୋ ଯୋଗିଆଣୀ ଦି ଜଣ ଦେଖିଛ କି?
ବାପା।
ଆଜ୍ଞା।
ଆମ ଗାଁରେ ମଙ୍ଗଳାଙ୍କର ଯାତ୍ରା ଚାଲିଛି।
ଯାତ୍ରା ଚାଲିଛି ଆଜ୍ଞା।
କେତେ କୁଆଡୁ ଲୋକ ଆସି ଯାତ୍ରା ଦେଖୁଛନ୍ତି।
ଦେଖୁଛନ୍ତି ଆଜ୍ଞା।
ମୁଁ ଦେଖିଥିଲି ଯାତ୍ରାରେ ଦି ଜଣ ଯୋଗିଆଣୀ ନାଚ ଯୋଉ ଯାତ୍ରା ଦେଖୁଥିଲେ।
ଦେଖୁଥିଲେ ଆଜ୍ଞା।
ହେଲେ ସିଏ ତମ ସ୍ତ୍ରୀ କି କଣ ମୁଁ କହିପାରିବିନି।
ସତରେ?
ତଥାପି ବାବା।
ଆଜ୍ଞା।
ଆଉ ଖୋଜିଲେ ତ ମିଳିବନି, ଏତେ ବଡ ଜନଗହଳି ହେଇଛି।
ନାହିଁ ଆଜ୍ଞା।
ତମ କଣ୍ଠସ୍ୱର ବାରିଲେ ସେ ଯୋଉଠି ଥାଆନ୍ତୁ ପଳେଇ ଆସିବେ, ଯେତେ ଗହଳି ଭିତରେ ଥିଲେ।
ଥାନ୍ତେ ଆଜ୍ଞା।
ଟିକେ ଡାକିଦେଲେ ଭଲ ହବ।
ଡାକିବି।
ହଁ।
ବାବୁରେ, ସାରେ କହିଲେ ଜନଗହଳି ଭିତରେ ତମେ ଖୋଜିଲେ ପାଇବନି, ତମେ ଡାକ ପଦେ ତମ କଣ୍ଠସ୍ୱର ବାରି ହୁଏତ ଯୋଗୀ ଆଣି ଆସିପାରେ। ହଁ। କିରେ ମୋ ଯୋଗୀ ଆଣିଲ ଏକା ବଗଳା ଏ ଶିଶିର, ତୁ କଣ ମୋ କଣ୍ଠସ୍ୱର ବାରି ପାରୁ ବାରି ପାରୁ? ଏ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶ ଚାଲି ଆସ ପ୍ରାଣ ମିତଣି। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶ ଚାଲି ଆସ ପ୍ରାଣ ମିତଣି। ତୋ ପାଇଁ ହେ ନାଥ ହୋଇଛି ଅନାଥ, ତୋ ପାଇଁ ହେ ନାଥ ହୋଇଛି ଅନାଥ। ଏ ବିକଳ ମନକୁ ବୁଝି ଯା ପୁଣି, ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶେ ଚାଲି ଆସ ପ୍ରାଣ ମିତଣି। କିଲା ଲଲାଟ ଧାନ। ବାବୁରେ, ଧାନ ମାଳିକାରେ ଗୋଟିଏ ପଦ। କିଲା ଲଲାଟ ଧାନ ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧନ। 1025 ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାରା ମୋ ବଳିଛି ମନ ଲଲାଟ ଧନ। ବାବୁରେ, ସତରେ କଣ ମୋ ହୃଦୟର ବେଦନାଟା ବୁଝିପାରୁନି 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 ବୁଝିପାରୁନି? ହଁ ହଁ, ହେଣେ ଛାଡ଼ିଗଲୁ ଲୋ, ଛାଡ଼ିଗଲୁ ଲୋ, ଛାଡ଼ିଗଲୁ ଲୋ, ଛାଡ଼ିଗଲୁ ଲୋ। ଏ ଧନ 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 ପ୍ରାଣ ରହ ବାନ୍ଧବୀ ମୋର, ଏ ଦୁଃଖଟାକୁ ଥରେ ବୁଝରେ ଧନ, ଥରେ ଧନ, ଥରେ ଧନ। ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲ? ନାଥ କନ୍ୟା ହୋଇ କିମ୍ବା
ଚାଲିଗଲ ନାଥ, କେଉଁ ଦେଶ ଯାଇ ରହିଗଲ? ଏ ଅଭାଗିନୀ ଦୁଃଖିନୀଟାକୁ ଟିକେ ହେଲେ ମନେ ପକେଇଲନି କାହିଁକି ନାଥ? ତୁମେ ପରା ସେଦିନ ମନ୍ଦିରରେ ବିବାହ ହେଲା ସମୟରେ ମଥାରେ ସିନ୍ଦୁର, ହାତକୁ ଶଙ୍ଖାର ଦିପଟି ଦେଇ ବିବାହ, କାହିଁକି? ସେଦିନ ପରା କଥା ଦେଇଥିଲ ସାତ ଜନ୍ମ ଯାଏ ରହିବ, ହେଲେ ସାତ ଜନ୍ମ ଯାଇନି, ଗୋଟେ ଜନ୍ମରେ ମତେ ପର କରିଦେଇ କେଉଁଆଡେ ଚାଲିଗଲ କାହିଁକି ନାଥ?
ହେ ନାଥ, ବିବାହ ବେଦୀର ମଙ୍ଗୁଳା ପାଟ ମୋ ଏ ଯାଏ ପୁରୁଣା ହେଇନି।
ପୁରୁଣା
ହେ କି ଅପରାଧ ମୁଁ ତମର କରିଥିଲି କୁହ? ପର କରି ଏକା କରି ଅନାଥିନୀ ସଜେଇ ଚାଲିଗଲ
କାହିଁକି?
ତଥାପି। ହେ ମା ସାତ ଭଉଣୀ,
ହେ ବାହିଗୁଳାଲ,
ହେ ମା
ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି,
ନାଥ ମୋର ଯେମିତି ଥାନ୍ତୁ ନା କାହିଁକି,
ତୁ ତାକୁ ତୋ କାନି ପରତରେ ଘୋଡ଼ାଇ ରଖିଥିବୁ।
ତୋ କାନି ପରତରେ ଘୋଡ଼ାଇ ରଖିବି। ମଙ୍ଗୁଳା ପାଟ ପୁରୁଣା
ନାଥ।
ଆସ ଦେଖିବ, ଆସ ଦେଖିବ, ଏ ଜଳପିନା ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ମୁଁ ଛଟପଟ ହେଉଛି। କିଏ ମୋର ସାହା ଭରସା? ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହୋଇଲା।
ଏ ଗାଁ ମାନଙ୍କ କଥାରେ କଳଙ୍କ ଅଛନ୍ତି।
ମାରେ,
ହଁ ଗୋ ମଉସା।
ସ୍ୱାମୀ ଛାଡି ଚାଲି ଯାଇଛନ୍ତି?
ହଁ ଗୋ ମଉସା।
ହଁ, ମୁଁ ଶୁଣୁଥିଲି ରେ ମା, ତମର ଯେମିତି ସ୍ୱାମୀ ନାହାନ୍ତି ତମ ପାଖରେ, ଜଣେ ନାଥ ଆସିଥିଲେ ଆମ ଗାଁକୁ, ତାଙ୍କ ପାଖରେ ମଧ୍ୟ ତାଙ୍କ ସ୍ତ୍ରୀ ନାହାନ୍ତି। ତମେ ଯେମିତି ତମ ସ୍ୱାମୀକୁ ଖୋଜୁଛ, ସେ ନାଥ ଜଣକ ତାଙ୍କ ସ୍ତ୍ରୀକୁ ମଧ୍ୟ ଖୋଜୁଛନ୍ତି। ମା, ମୋ ମନରେ ଟିକେ ସନ୍ଦେହ ହଉଛି, କାଳେ ସେ ତମ ସ୍ୱାମୀ ହେଇଥିବେ, ଯୋଉ ନାଥ ଜଣକ ଆମ ଗାଁରେ ଅଛନ୍ତି, ଭିକ୍ଷା ମାଗୁଥିଲେ। ଆମେ ତାଙ୍କୁ କଥା ଦେଇଛୁ, ଯଦି ଆମ ନଜରରେ ଆସନ୍ତି ତାହେଲେ ଆମେ ଆପଣଙ୍କ ସହିତ ଦେଖା କରିଦେବୁ। ମା, ସିଏ ଆପଣଙ୍କ ନାଥ ନୁହନ୍ତି ତ?
ମଉସା ଗୋ, ନାଥ ମୋର 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେଲାଣି ଚିଠି ଚକିତ ଯାଇଛନ୍ତି।
ମାରେ, ନାଥଙ୍କର ଜୀବିକା ହଉଛି ଭିକ୍ଷା ଅର୍ଜନ କରିବା।
ହଁ ଗୋ ମଉସା।
ଭିକ୍ଷା ମାଗୁ ମାଗୁ କୌଣସି ପରିସ୍ଥିତିରେ ପଡି ଯଦି କୋଉ ଜାଗାରେ କିଛି ଅସୁବିଧା ହେଇଥିବ, ରହିଯାଇଥିବେ, ତା ଅର୍ଥ ନୁହେଁ ଯେ ଘରକୁ ଆଉ କେବେ ଫେରିବେ।
ମଉସା ଗୋ, ନାଥ ମୋର ବେଶୀ ଦିନ ରୁହନ୍ତିନି।
ଠିକ ଅଛି ମା, କୌଣସି କାରଣ, କୋଉ କାରଣରୁ ଏତେ କଥା ରହିଲେ
ତଥାପି ମଉସା, ଯଦି ଆପଣ କହୁଛନ୍ତି ସେ ପାଖରେ ଜଣେ ନାଥ ଅଛନ୍ତି, ମଉସାଙ୍କୁ ଟିକେ ପରିଚୟ ପଚାରି ବୁଝିବି, କାଳେ ଆଉ ନାଥ ହେଇଥିବେ।
ଅଛନ୍ତି। ନିହାତି ନିହାତି ମା, ହଁ ହଁ।
ମନ ଭିତରେ ମୋର କେମିତି କେମିତି ଲାଗୁଛି ଗୋ ମଉସା, ମୋ ନାଥ ସିନା ନାହାନ୍ତି, ମୁଁ କେମିତି ବଞ୍ଚୁଛି ମୁଁ ହିଁ ଜାଣେ ଗୋ ମଉସା। ତୁମେ ଅଟ କାତ, ଏ ତମେ କାହା କାତ,
ସତରେ ବାରି ପାରୁନ
ତମେ କାହା ନାଥ?
ଇଏ ଧନ।
ମୋ ଭଳି କଣ ଦଶା ତମେ ଭୋଗୁଛ? ବନ ପଡ଼ିଗଲେ ସିନା ସଖିଏ ଜାଣିବେ, ହେଲେ ମନ ପଡ଼ିଗଲେ କିଏ ଜାଣିବ? ତୁମେ ଅଟ କାତ, କାହା ଘର ନାଥ ପୁଅ? ଧିକ ପିତା ମାତା କଳକି ହିଲତା ତୁଟାଇ ନେଲେ ମନରୁ କାହା ନାଥ ପୁଅ? କରି ଅନାଥିନୀ କଲା ମଣି ଖେଳୁଥିଲା ଝୁରା ପୁରା ଦିନ। ମୋର ଭାଗ୍ୟ ପରି ଗ୍ରାମେ ଗ୍ରାମେ ବୁଲ ଅନାଥ ପ୍ରାୟ ମାଗି ନ ଖାଅ କାହା ଘର ନାଥ ପୁଅ।
ଏତେ ସାମ୍ନା, ଏତେ ପାଖରୁ ଥାଉ ଥାଉ ବି ମୋ ଯୋଗିଆଣି ବାରି ପାରୁନି। ମୁଁ ଜାଣୁ ସେ ଛଳନା କରୁଛି କି ସତରେ ଚିହ୍ନି ସାରି ମତେ ଚେଷ୍ଟା କରିବାକୁ ଚେଷ୍ଟା କରୁଛି। ଆଁ କିଲୋ କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। ତୋ ସାଥେ ରାଜ ଜଟକ ନାମ ହେଲା ହର ନାରୀ ବର, ଆରେ ନାରୀ ବର ରେ। କପିଳାସ କନ୍ଦ ପ୍ରେମ ଘରେ। ଆଦି ଅନାଦି ସତଲ ଜାଣିଥାମ ପ୍ରାଣମିତ। ଆଦି ଅନାଦି ସତଲ ଜାଣିଥାମ ପ୍ରାଣମିତ। କାମ କଳା ତୁହି ପ୍ରାଣ ସଙ୍ଗାତ ବଳାରେ କାଳେ ଦୁର୍ବଳାରେ। ତୁହି ଶଶୀ ଆମ ପ୍ରାଣ ମିତ ସଙ୍ଗାତରେ।
ଏ ଝିଅ କହିଲେ ଇଏ ଆମ କାନ୍ତ ବୋଲି। କଣ କହିଲେ କଣ ନା ତୁମେ ଅବଳା ଦୁର୍ବଳା। ନାରୀ ଯୁଗେ ଯୁଗେ ଅବଳା, କେବେ ଦୁର୍ବଳା ନୁହେଁ। ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ପ୍ରମାଣ ଅଛି, କେବେ ଦୁର୍ଗା ହେଇଛି ତ କେବେ ବିଜୁଳି କନ୍ୟା ହେଇଛି। ସେ କଥା ଛାଡ଼ିଦିଅ, ମନ ଭିତରେ ମୋର ସନ୍ଦେହ ଆସୁଛି ଏ ମୋର କାନ୍ତ ବୋଲି।
ସତରେ?
ପଚାରି ଟିକେ ବୁଝିବା, ଇଏ ପ୍ରକୃତରେ ମୋର କାନ୍ତ ନା ଆଉ କେହି ମାୟାବୀ ରାକ୍ଷସ? ବାଳ ବୁଲା
ସତରେ?
ଯୋଗୀମାନେ ସଦା ସର୍ବଦା ବାର ଦ୍ୱାର ସନ୍ଧି ପୂଜା କରନ୍ତି, ସେଇଥିପାଇଁ ତାଙ୍କୁ ବାର ବୁଲା ମାଗିଖିଆ କୁହନ୍ତି।
ବୁଲନ୍ତି, ଖିଆ କୁହାଯାଏ।
ତମେ ସେଇ ମାଗିଖିଆ ତ?
ହଁ।
ବାର ବୁଲା ମାଗିଖିଆ, ଶୁଣ ନ ହୋଇ ହାଲିଆ। ବାର ବୁଲା, ବାର ବୁଲା, ବାର ବୁଲା ମାଗିଖିଆ। କହିବା ମତେ ବୁଝାଇ।
ମୋର ପ୍ରଶ୍ନ ହେଲା, ଯେଉଁପରି ହେଲା କଟକ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଓଲଟାଇଲେ ପଡ଼ିଲେ ଯାହା, ପ୍ରାରମ୍ଭରୁ ପଡ଼ିଲେ ସେଇଆ, ସେଇଭଳି ଆଜ୍ଞା ମୋର ଗୋଟିଏ ନାମ ଅଛି ପାଞ୍ଚ ଅକ୍ଷରରେ। ଏ ପାଖରୁ ପଢିଲେ ଯାହା, ସେ ପାଖରୁ ପଢିଲେ ତାହା। ଯଦି କହିଦେବେ ଜାଣିବି ମୋର କାନ୍ତ ବୋଲି ଆଜ୍ଞା ମୋର ଛାଳ ତାଙ୍କର ଚାହିଁଲେ ଖର୍ଚ୍ଚ ନେଇଯିବି, ନହେଲେ ଆଜି ଦୁର୍ଗା ସାଜିକି ଚଣ୍ଡମୁଣ୍ଡ କାମୁଡି ଖାଇଲା କାମୁଡ଼ିକିରି ଛୋଡ଼ିଦେବି।
ଖାଲି ଏତିକି ତ ଆଉ।
ବାବୁରେ, ବଢିଆ କଥାଟିଏ ମୋ ଧନ ପଚାରିଛି। କହିଲା କଣ ନା ପାଞ୍ଚଟା ଅକ୍ଷରରେ ମୋ ନାଁ ଥିବ, ପଛରୁ ଯିବ ଯାହା ଆଗରୁ ଯିବ ତାହା, ଆଗରୁ ଗଣିଲେ ଯାହା ପଛରୁ ଗଣିଲେ ତାହା। ମୋ ଧନ, ମୋ ସୁନ୍ଦର ଧନ, ଏ ପୁଅ ଟିକେ ବାଗେଇକିନି କିଲା ରମଣୀ ମଣି। ଆଜି ପୁରା ହେଲୋ, ଆଉ ନାହିଁ, ଏଥିରେ ଆଉ ପ୍ରତିବାଦ କରିବାର ନାହିଁ। କିଲୋ ରମଣୀ ମଣି ଶୁଣ ମୋ ଜଗିଆଣି, ରମଣୀ ମଣି। ପାଞ୍ଚ ଅକ୍ଷରରେ ତୋ ନାମ କହିବି, ତୋ ନାମ କହିବି। ଆଦ୍ୟ ପ୍ରାନ୍ତ ସବୁ ସମାନ ଭଣି ମୋ ଜଗିଆଣି। ବସି ପଣ୍ଡିତ ଶ୍ରେଣୀ ଶୁଣିବେ ଜାଣି। ନାମ ତୋର କାଣି କଣିକା ସଂସାରରେ ପଡ଼ିଛି ଦେଖା। ନାମ ତୋର କାଣି କଣିକା ସଂସାରରେ ହୋଇଛି ଦେଖା। ଆଦ୍ୟ ପ୍ରାନ୍ତ ସବୁ ମିଶାଇବୁ ବସି, ମିଶାଇବୁ ବସି। ସମାନ ହୋଇବ ପୁରାଣ ଲେଖା ପ୍ରାଣ ମୋ ସଖା। ଏ ଆସ କାଣି କଣିକା କଣିକା ଟିକେ ଉଲ୍ଟେଇଲ ଭାଇ। କାଣି କଣିକା କେମିତି ହେଲା? ପାଶେ ଆସ ମୋ ଏକା ମୋ କାଣି କଣିକା।
ମାରେ, ସ୍ୱାମୀକୁ ଚିହ୍ନିବାର ଯୋଉ ସନ୍ଦେହ ଥିଲା, ଏବେ ସନ୍ଦେହ ଦୂର ହେଲା।
ଆଜ୍ଞା। ମଉସା ଗୋ, ଯିଏ ନାହିଁ ସେ ଆସିବ କହିବ ମୁଁ ବ୍ରହ୍ମାଙ୍କର ବରପୁତ୍ର ତ ହେଇଯିବ କି? ଏ କାଣି ପୁଣି କଣିକା ଏଇଟା ପୁରା ନାହାନ୍ତି ମଉସା।
ଟିକେ ଉଲ୍ଟେଇଲ।
ହଁ, ଆଉ ଉଲଟେଇ ଦେବି।
ହଉ, ଦିପଦ ମା, ଦିପଦ ସମୟ ନବାନି, ଦିପଦ କଳି।
ଏ ଝିଅ କହିଲା କନା କାଣି କଣିକା, କାଣି କଣିକା, ଧୂଳି କଣିକା। ଇଏ ଆମ ନାଥ ପରପୁରୁଷ କିଏ ଗୋଟେ ଆସିକିରି ଆମ ଦୁଆରେ ବସି ବସେଇକିରି ଆଜି ତ ଚୁପା ଛଡ଼େଇ ଦେବୁ। କିଏ ନେଇଗଲା ତିଲ ରାଣୀ କୁହ, କିଏ ନେଇଗଲା ତିଲ? ସେଥିଲାଗି ଚାହିଁଛି ମହଲ ସିଧି କଣ ସପ୍ତା ମେଢ।
ସତରେ?
ଓହୋ, ତ କାନି ଖଣ୍ଡି କରିବି ସେ ଖଣ୍ଡି। ଏ ଝିଅ, ମୋ ପରି ଭାରିଯା ପାଇବାକୁ ଆଶା।
ପାଇବ ସୁଖ।
ମାଇ ବୋଇଲେ ତୁ ପାରିବୁ ଦେବୁ ନାହିଁ ପରା ତୋର ଯୋଗ୍ୟତା।
ସତରେ?
ଏ ନୁହେଁ ନାଥ ମୋର ସଂସାର।
ଏଇଟା ନିନ୍ତିଟା କେଡ଼େ ମିଛ କହୁଛି ନୁହେଁ ମୁଇଁ।
ଓମ୍ଫେଡ ହାତ ବନେ ମାମୁଲ ଟିକେ। ଏ ନୁହେଁ କାନ୍ତ ମୋର ଆଜି ପାତାଳରେ ବସିଲି ଆଜି ଖାଇ ମୁଖରୁ ପାହାର ଯୁଗିଆ।
ହଁ। ଏ ବାବୁ, ବୁଢୀ ମାଉସୀ ଆଉ ବାରି ପାରୁନାହାନ୍ତି। ଆଖିକି ତ ମଶା ବିନ୍ଦୁ ଧଇଲା ନା, ଆଉ ତମେ ଯାଉନ ସାମଲକିଆରେ ଅପରେସନ ହେଇକି ଆଇବ। ଚିହ୍ନି ପାରୁନାହାନ୍ତି ତ ଆଉ। ହେ କିଲୋ ସଳଖି ଧରଲ ପାନ ପତର, ଚୁନ ମାରି ଦେବି ଥରକୁ ଥର, ଦୁଇ ହାତ ଧରି ମଝି ଶିରାକୁ ପୁରାଇ ଦେବି ଫାଳ ଗୁଆକୁ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। କଳା ଜାକି ଦେଲେ ରସ ବହିଯିବ। ସବୁ ଜିନିଷରେ ପଛରେ ମିଠା ଲାଗେ, ତୁମେ ଜାଣିଥିବ ଭାଇମାନଙ୍କର। କିଲୋ ପଛରେ ପଡ଼ିବ ମିଠା ଲୋ, ପଛରେ ପଡ଼ିବ ମିଠା ମିଠା ମିଠା। କଳେ ଜାକି ଦେଲେ ରସ ବାହାରିବ, ଖାଲି ନାଲିଆ ନାଲିଆ। କିଲୋ କଳା ଜାକି ଦେଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଆଉ କରମ ମୋହର ପୁରୀ ମାଉସାଲ, ମୋ କରମ ଗଲା ପୁଡ଼ି। ଭାଗ୍ୟକୁ ଜୁଟିଲା ତୋର ବୁଢୀ ମାଉସାଲ, ଆହା ମାଉସିଲ। ମୋର ସଂସାର ଦେଲେ ଉଜାଡ଼ି ମାଉସାଲ।
ଏ ଝିଅ
ଭଲ ନାନୀ।
କହିଲା ଯେତେ ଜିନିଷ ସଂସାରର ସବୁ ପଛଡ଼ା ମିଠା।
ହଁ।
ଏ ଯେତେବେଳେ ଲାଟିନିକି ବନ୍ଧ ବାରି ଗଲେ ପଛରେ ଛାଡ଼ି ଦେଇନା ଆଉଛନ୍ତି, ରାତିରେ ଖାଉଛନ୍ତି ମିଠା।
ଇଏ ଜାଣିବ କୁଆଡୁ? ଇଏ ତ ଛାଡୁନି, ଜାଣିବ କୁଆଡୁ?
ଏ ଝିଅ କହିଲା ତୋର ବୁଢୀ, ତୋ କାନ ଚିପିଲେ କ୍ଷୀର ବାହାରିବ, ଚାହା କରିକି ରସୁଣ ପିଇବି। ତୁଇ ମତେ ବୁଢୀ କହିବୁ, ମୁଁ ବୁଢୀ କି ତିନିଟା କି କେଉଁ ଦର୍ଶକ କହିବି? ପୁଣି କଣ କହିଲା? କହିଲା ଇଏ ମୋ ପାଇଁ ଯୋଗ୍ୟ ନାହିଁ। କିଏ ମୋ ପାଇଁ ତୁଇ ଯୋଗ୍ୟ ନାହିଁ? କଥାରେ ଅଛି ଘଇତା ଅଯୋଗ୍ୟ ପଡେ ମାଇପ ମୂଳରେ ଚାଖୁଣ୍ଡା।
ପାଇପ ଚାଖୁ
ତୋର ବୋଧେ କଣ ଅଯୋଗ୍ୟ ଦୋଷ ଅଛି ବୋଧେ, ତୁଇ ବୁଢୀ ଘୁରି ବୁଲୁଛି।
ସତରେ?
ରଗଡ଼ି ତଳିଆ ବିଢି ରାଣୀ ପୁଅ, ରଗଡ଼ି ତଳିଆ ବିଢି, ରଗଡ଼ି ତଳିଆ ବିଢି ରାଣୀ ପୁଅ, ରଗଡ଼ି ତଳିଆ ବିଢି। ଏ କିରି କରଡ଼ି ତିରି ତିରି ତ ମା ବୁଲେ ତମେ ଫିରି ଫିରି। କିରି କରଡ଼ି ତିରି ତିରି ତ ମା ବୁଲେ ତମେ ଫିରି ଫିରି।
ମାକୁ ଧରିଲା ଭିଡ଼ି କହିଲେ ଲାଗଲ ମଉସା ହେ କହୁନି, କହିଲେ ଲାଗଲ ଏ ଝିଅ ମିଛେ ଗାଳି ଦିଏ।
ବାବୁରେ କହିଲା, ତୁଇ ଯୋଉ ପଛରେ ଝାଡା ଯାଉଛୁ ହେରା ମିଠା। ଆଜ୍ଞା, ଖାଲି ଲକ୍ଷ୍ୟ କରନ୍ତୁ, ଆମର ପରିସ୍ରା ହଉ ବା ଝାଡା ହଉ, ଯଦି ପେଟ ଭିତରେ ଥାଏ ଆପଣ ସମ୍ଭାଳି ପାରିବେ କି ନାହିଁ? ସମ୍ଭାଳି ପାରିବେ କି? କେହି ସଂସାର ସମ୍ଭାଳି ନାହାନ୍ତି। କିନ୍ତୁ ହେଇଟା ପରିଷ୍କାର ଗଲା ପରେ କେଡ଼େ ଶାନ୍ତି, ଇଏ ଜାଣିନି। ପୁଣି କହିଲା କଣ ନା, ତୁଇ ତୋ ମାକୁ ଭିଡୁଛୁ ନା, ମୁଁ ବାଟରେ ଯାଉଥିବି ଝୁଣ୍ଟା ହେଇ ବୋଲେ ଇଏ ମା ଲୋ, ଆଗ ମା ପ୍ରଥମେ ବୁଝ।
ତମର ତ ତଳେ
ଯାହା ପୁଅର ଦରକାର, ଯଦି ପୁଅର ଅସୁବିଧା ହେଲା ମାକୁ କହିବ। ଛୁଆ ଛୋଟ ହେଲେ ମା କୂଳକୁ ଯିବେ ନା ଆଉ କଣ ତୋ ମା କୂଳକୁ ଯିବେ କି? ନାଇଁ ଲୋ ଝିଅ, ମୁଇଁ ଏ କଥା ନୁହେଁ, ତୁଇ ବଜାରି କଣ କହୁଛୁ? ଆଉ ଏ ଶାଳୀ ପକା ବଜାରି ପଥା ନେହେ କହିବି, ଏଇଠୁ ପଳେଇବ। ଆଉ ଏ ଶାଳୀ ପକା ବଜାରି ବାହାନ ହଉଣୁ ଛୁଆକୁ ଧରି ବଜାରିଲୋ ଆଲୋ ଛତରିଲୋ। ନିଜ ଘଇତା ଦେଲ ପାଶୋରି ଏ ପଚାରିଲୋ।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ। ଆସନ୍ତୁ ଯୋଗୀ ହେମସରପଡା।